କପିରାଇଟ୍ କଥା କହି ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ଉମା ଭାରତୀ। ଦଳୀୟ ହାଇକମାଣ୍ଡଙ୍କ ଦ୍ୱାରା ଅଣଦେଖାର ଶିକାର ହେଉଥିବା ଉମା ଭାରତୀ ସର୍ବସମ୍ମୁଖରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ଦିନ ତଳେ ସେ ବିଜେପି କର୍ମୀଙ୍କୁ କହିଥିଲେ ଯେ ସେମାନେ ନିଜର ଆଖପାଖକୁ ଭଲ ଭାବେ ଦେଖନ୍ତୁ ଓ ଏହାପରେ କେଉଁ ଦଳକୁ ଭୋଟ ଦେବେ ତାର ନିଷ୍ପତ୍ତି ନିଅନ୍ତୁ। ଏବେ ତାଙ୍କର ଆଉ ଗୋଟିଏ ବୟାନକୁ ନେଇ ହଇଚଇ ସୃଷ୍ଟି ହେବାରେ ଲାଗିଛି। ଉମା ଭାରତୀ କହିଛନ୍ତି, ଭଗବାନ ରାମ ଓ ହନୁମାନ ବିଜେପିର କପିରାଇଟ୍ ନୁହନ୍ତି। ପ୍ରଭୁ ରାମ ହନୁମାନଙ୍କ ଉପରେ କେବଳ ବିଜେପିର ଅଧିକାର ନାହିଁ ବୋଲି ସେ କହିବା ପରେ ଦଳରେ କମ୍ପନ ସୃଷ୍ଟି ହୋଇଛି। ଏହାପରେ ସେ ମଧ୍ୟ ମଧ୍ୟପ୍ରଦେଶରେ ମଦ ବ୍ୟାନ୍ କରାଯିବା ଦାବି ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କୁ ସମାଲୋଚନା କରିଛନ୍ତି। ପୂର୍ବରୁ ମଧ୍ୟପ୍ରଦେଶରେ ମଦ ବ୍ୟାନ୍ ଦାବି ନେଇ ନିକଟରେ ଉମା ଭାରତୀ ନିଜ ସମର୍ଥକଙ୍କ ସହ ଗୋଟିଏ ମଦ ଦୋକାନକୁ ପଥରମାଡ଼ କରି ଚର୍ଚ୍ଚାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନ ସେ ଜଣେ ବିଜେପି ନେତା ହୋଇଥିଲେ ମଧ୍ୟ ଦଳ ତାଙ୍କୁ ଅଣଦେଖା କରୁଛି ବୋଲି ସେ କହିଛନ୍ତି। ଏହି କାରଣ ପାଇଁ ସେ ଦଳରେ ରହି ବିଜେପି ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବାରେ ଲାଗିଛନ୍ତି। ଅନ୍ୟପକ୍ଷରେ ସେ ବିଜେପିର ସାଂସଦ ପ୍ରଜ୍ଞା ସିଂ ଠାକୁରଙ୍କ ବିବାଦୀୟ ବୟାନକୁ ସମର୍ଥନ କରୁଛନ୍ତି। ହିନ୍ଦୁମାନେ ନିଜର ସୁରକ୍ଷା ପାଇଁ ଘରେ ଅସ୍ତ୍ରଶସ୍ତ୍ର ରଖିବା ଦରକାର ବୋଲି ସେ ଖୋଲାଖୋଲି ଭାବେ ସମର୍ଥନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ୍ ଓଡ଼ିଶା।